ଅଶ୍ରୁମୋଚନ ମହାନ୍ତି, କ'ଣ ପରିଚୟ ଦେବି, କେମିତି ଦେବି, ମୁଁ ଚିନ୍ତା କରିପାରୁନାହିଁ। ସିନେମା, ସିରିଏଲ, ଯାତ୍ରା ଜଗତର ଏକ ଉଦୀୟମାନ ତାରକା। ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଅଶ୍ରୁ ଭାଇ, କେମିତି ଅଛନ୍ତି?
ଭଲ ଆଜ୍ଞା, ଚାଲିଛି ଆଉ।
ଭଲ ଅଛି। ଆପଣଙ୍କ ସହିତ ସାକ୍ଷାତ ହେଇଥିଲା ସବୁ ପ୍ରେମ ଗପ ଅଧା ରୁଷରେ।
ଆଜ୍ଞା।
ସେ ଗପ ସରିନି, ପୁଣି ଆଜି ଯାତ୍ରା ଯାଜ୍ଞସେନୀ ଜୟଦେବ ଭବନରେ।
ହଁ, ଯାଜ୍ଞସେନୀ ନୂଆ କରି ଆରମ୍ଭ ହେଲାଣି, 2 ବର୍ଷ ହେଲା, 3 ବର୍ଷ ହେଲା ଚାଲିଲାଣି। କିନ୍ତୁ ଏ ବର୍ଷ ପୁଣି ଥରେ ନୂଆ କଳେବର ନେଇ ଆରମ୍ଭ କରିବାର ମନୋବୃତ୍ତିରେ ସାର୍ ଅଛନ୍ତି ଆମର ମାଲିକ ମହୋଦୟ। ତେଣୁ ଆଶା ବିଶ୍ୱାସ ରଖୁଛି ଭଲ ହେବ, ଭଲ ଆଶା ରହୁ, ଆଶା ପୂରଣ ହଉ।
ଆପଣ ତିନୋଟି ଜାଗାର କାମ କରିଛନ୍ତି, ଯାତ୍ରା, ସିରିଏଲ, ସିନେମା। ବେଶୀ ଆତ୍ମସନ୍ତୋଷ ଆପଣ କେଉଁଠି ପାଇଛନ୍ତି?
ଆତ୍ମସନ୍ତୋଷ ଡ୍ରାମାରେ ମିଳେ, ତାପରେ ଯାତ୍ରାରେ। ସିନେମାରେ ତ ଅଲଗା, ସେ ସାଙ୍ଗରେ ମିଶେଇ ହେବନି, ଜାଗା ଅଲଗା। ଡ୍ରାମା, ଯାତ୍ରା ୟା ଭିତରେ ଆତ୍ମସନ୍ତୋଷ ଥାଏ। ସିନେମାରେ ଗୋଟେ ଅଲଗା ଆତ୍ମସନ୍ତୋଷ ଥାଏ, ଯେଉଁଥିରେ କି ମଣିଷ ଗୋଟେ ଉପର ପାହ୍ୟାକୁ ଯିବା ପାଇଁ ଆଶା ରଖେ ସେଇଠି।
ଅଶ୍ରୁମୋଚନ ମହାନ୍ତି ଜଣେ ବରିଷ୍ଠ ଯାତ୍ରା ନିର୍ଦ୍ଦେଶକ। ନାଟକ ଭାଇରାଲ ନାଟକ, ଏ ବିଷୟରେ କ'ଣ କହିବେ?
ନାଟକ
ଭାଇରାଲ ନାଟକ।
ମୁଁ ବୁଝି ହେବନି, ଭାଇରାଲ ନାଟକ କ'ଣ?
ମାନେ ବର୍ତ୍ତମାନ ଚାଲିଛି ଭାଇରାଲ ନାଟକର ଟ୍ରେଣ୍ଡ। ଯିଏ ଯେତେ ଭାଇରାଲ ହେଲା, ସେ ନାଟକ ସେତେ ବ୍ୟବସାୟିକ ସଫଳତା ଦେଲା।
ଆପଣମାନଙ୍କର ଏଇଥିରେ ଏଇ ଯେଉଁ ଟିଭି ଫିଭି ମାଧ୍ୟମରେ ଭଲ ହେଲା। କ'ଣ ଯେଉଁଟା ଚାଲିବା ଦରକାର, ଆମର ପଇସା ଆସିବା ଦରକାର। କ'ଣ ଏଥିରୁ ମୁଁ ବୁଝିପାରୁନି। ଏ ଢିଙ୍କି କୁଟୁ କି ମେସିନ୍ କୁଟୁ, ଚାଉଳ ଆସୁ, ଖାଇବା, ବଞ୍ଚିବା।
ସିନେମା, ସିରିଏଲ, ଯାତ୍ରା। ଯାତ୍ରା କଳାକାର, ସିନେମା କଳାକାର, ସିରିଏଲ କଳାକାର, କାହାକୁ ଆପଣ ବେଶୀ ଶୃଙ୍ଖଳିତ କହିବେ?
ସମସ୍ତେ ଶୃଙ୍ଖଳିତ ସମସ୍ତଙ୍କ ଜାଗାରେ। ତେଣୁ ଇଏ ତାଙ୍କ ଜାଗାରେ, ଯାତ୍ରା କଳାକାରମାନେ ତାଙ୍କ ଜାଗାରେ ଶୃଙ୍ଖଳିତ, ସିନେମା ତାଙ୍କ ଜାଗାରେ, ସିରିଏଲ ତାଙ୍କ ଜାଗାରେ।
ନା, ଆପଣଙ୍କର ଗୁରୁ ଶିଷ୍ୟର ପରମ୍ପରା ତ ରହିଛି, କିନ୍ତୁ ଯାତ୍ରାରେ ସବୁଠାରୁ ବେଶୀ ଅନୁଭୂତ ହୁଏ ଗୁରୁ ଶିଷ୍ୟର ପରମ୍ପରା। ଏ ବିଷୟରେ କ'ଣ କହିବେ?
ନାଇଁ, ଅଛି, ଆମେ ଯେମିତି ରଖିବା ସେମିତି ହେବ। ଗୋଟେ ହାତରେ କ'ଣ ତାଳି ବାଜେ କି? ଆଉ ଗୋଟେ ହାତ ଆସିଲେ ହିଁ ତାଳି ବାଜିବ। ତେଣୁ ମୁଁ ଯଦି ଖରାପ ହେଇଥିବି, ମୋତେ ଖରାପ ବ୍ୟବହାର ମିଳିବ। ମୁଁ ଯଦି ଭଲ ହେଇଥିବି, ମୋତେ ଭଲ ବ୍ୟବହାର ମିଳିବ।
ଅଶ୍ଳୀଳତାକୁ ନେଇ ଆପଣ କ'ଣ କହିବେ?
କିଛି ଅଶ୍ଳୀଳତା ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କ ରଥ ଚାଲିଲେ ବି ଅଶ୍ଳୀଳତା ଗୀତ ହୁଏ, ବାଜା ବାଜେ। ସେଭଳି ଯେଉଁ ଭଳିଆ କଥା ଡାକେ ଡାହୁକ, ସେ କଥା କାନରେ ଶୁଣି ହେବନି। ତାକୁ ତ ପୁଣି ଆମେ ଅଶ୍ଳୀଳତା କହିପାରିବେ କି? ଏ ଠାକୁରଙ୍କ କଥା। ତେଣୁ ଏଇଟା ଗୋଟେ ପରମ୍ପରାର କଥା ଚାଲିଛି। ଆମେ ତାକୁ କେତେ ରଙ୍ଗ ଢଙ୍ଗ ଦେଇକି ସାମ୍ନାକୁ ଆଣୁଛେ, ସେଇଟା ହେଉଛି କଥା।
ମାନେ ବର୍ତ୍ତମାନ ଦର୍ଶକମାନଙ୍କର ଅଭିଯୋଗ ଯେ ଯାତ୍ରା ବର୍ତ୍ତମାନ ଫାତ୍ରା ହେଇଯାଇଛି।
ତଥାପି ତ ଟିକଟ କିଛି କମ୍ ହେଉନି, ସବୁଦିନ ତ ରାତି ହାଉସଫୁଲ୍ ହେଉଛି।
ଲୋକ ଦେଖୁଛନ୍ତି ଯାତ୍ରା। ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ କହିବେ ଅସୁର ଭାଇ?
ଦର୍ଶକମାନେ ଭଲ ନାଟକ ଦେଖନ୍ତୁ, ଭଲ ନାଟକ ପ୍ରଶଂସା କରନ୍ତୁ, ଖରାପ ଯିଏ ହେଉଛି ପ୍ରତିବାଦ କରନ୍ତୁ।
ଯାହା ବହୁତ ଭଲ ଲାଗିଲା ଅସୁର ଭାଇଙ୍କ ସହିତ ଜୟଦେବ ଭବନ ଯାତ୍ରା ଯାଜ୍ଞସେନୀର ଯେ ଉନ୍ମୋଚନ ଉତ୍ସବର ଦେଖା ହେଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।